1000 କୋଟି ଟଙ୍କାର ମଧ୍ୟବର୍ତ୍ତୀ ସହାୟତା ଦିଅ। ତିତ୍ଲି ବାତ୍ୟା ଓ ବନ୍ୟାରେ କ୍ଷୟକ୍ଷତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ପ୍ରାଥମିକ ଆକଳନ ଅନୁସାରେ 2770 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଏନେଇ କେନ୍ଦ୍ରୀୟ ସହାୟତା ବାବଦକୁ 2014 କୋଟି ଟଙ୍କା ଜାତୀୟ ବିପର୍ଯ୍ୟୟ ପାଣ୍ଠି ଏନ୍ଡିଆର୍ଏଫ୍ରୁ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ତିତ୍ଲି ବାତ୍ୟା ଓ ବନ୍ୟାରେ ବହୁ ଘର ଭାଙ୍ଗିଯାଇଛି। 57,131ଟି ଘର ନଷ୍ଟ ହୋଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବେ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିସ୍ତୃତ ସୂଚନା, ଅପଡେଟ୍ସ କ'ଣ ରହିଛି ଏ ବାବଦରେ?
ଦେଖନ୍ତୁ, ତିତିଲି ଯୋଉ ବାତ୍ୟା ତାପରେ ଯୋଉ ବନ୍ୟାରେ ବିଶେଷ କରିକି 17ଟି ଜିଲ୍ଲା ପ୍ରଭାବିତ ହେଇଥିଲା। ତ ଏଇ ଯୋଉ କ୍ଷୟକ୍ଷତି ଆକଳନ ଚାଲିଥିଲା, ଚୂଡ଼ାନ୍ତ ରିପୋର୍ଟ ଯଦିଓ ଆସିନି, କିନ୍ତୁ ଯୋଉ ପ୍ରିଲିମିନାରୀ କ୍ଷୟକ୍ଷତି ରିପୋର୍ଟ ଆସିଛି ଜିଲ୍ଲା ମାନ, ତାକୁ ଆଧାର କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି 1000 କୋଟି ଟଙ୍କାର ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସହାୟତା, ଯେହେତୁ ତିନୋଟି ଜିଲ୍ଲା ପ୍ରମୁଖ ଭାବରେ ଯଦି ଦେଖିବା ଗଜପତି, ଗଞ୍ଜାମ ଆଉ ରାୟଗଡ଼ା ବିଶେଷ ଭାବରେ ସବୁଠୁ ଅଧିକ ପ୍ରଭାବିତ ହେଇଛି। ତ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ 1000 କୋଟି ଟଙ୍କା ମଧ୍ୟ ଇଣ୍ଟ୍ରିମ୍ ମଧ୍ୟବର୍ତ୍ତୀକାଳୀନ ସହାୟତା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆଉ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି। ଯୋଉ ଚିଠି ଲେଖାଯାଇଛି ପ୍ରଧାନମନ୍ତ୍ରୀଙ୍କ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ବିଶେଷ କରିକି 57,131ଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ତ ତାକୁ ଦୃଷ୍ଟିରେ ରଖିକି ଯୋଉ ସ୍ପେଶାଲ ଆଲୋକେସନ କରିବା ପାଇଁ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ରହିଛି, ତ ସେଥିରେ ଆଲୋକେସନ କରିବା ପାଇଁ ସ୍ପେଶାଲ କନସିଡରେସନ ଓଡ଼ିଶା ପାଇଁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଆ ସହିତ ଯେ ଦେଖିବା, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 2770 କୋଟି ଟଙ୍କାର ପ୍ରାଥମିକ କ୍ଷୟକ୍ଷତି ଆକଳନ କରାଯାଇଛି। ଆଉ ଯଦି ଦେଖିବା ଯୋଉ ସେଣ୍ଟ୍ରାଲ ଆସିଷ୍ଟାନ୍ସ ମିଳିବ ଏନଡିଆରଏଫ ଫଣ୍ଡରେ, ଯୋଉ ଜାତୀୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଯୋଉ ରହିଛି, ସେଥିରେ 2014 କୋଟି ଟଙ୍କାର ସହାୟତା ମାଗିଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯୋଉ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ମୋଟାମୋଟି ଭାବରେ ଯେହେତୁ 17ଟି ଜିଲ୍ଲା କ୍ଷୟକ୍ଷତି ହେଇଛି, ବିଶେଷ କରିକି ଗମନାଗମନ ମାନେ ରାସ୍ତା, ଇଲେକ୍ଟ୍ରିକ ବିଦ୍ୟୁତ, ଆଉ ତା ସହିତ ଯଦି ଦେଖିବା ଜୀବନ ଯାଇଛି 57, ଯୋଉ ଚିଠି ଲେଖାଯାଇଛି ସେଥିରେ ମଧ୍ୟ 57 ଜଣଙ୍କର ଜୀବନ ଯାଇଛି। ଆଉ 10 ଜଣ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଯୋଉମାନେ ନିଖୋଜ ଅଛନ୍ତି ଅନୁଧ୍ୟାନ କରାଯାଉଛି ସେମାନଙ୍କର ଯୋଉ ନିଖୋଜକୁ ନେଇକି। ତ ମୋଟାମୋଟି ଭାବରେ ଯୋଉ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ, ଯୋଉ ସହାୟତା ମାଗିଛନ୍ତି 1000 କୋଟି ଟଙ୍କାର ଇଣ୍ଟ୍ରିମ୍ ଯୋଉ ମଧ୍ୟବର୍ତ୍ତୀକାଳୀନ ସହାୟତା ଦେବା ପାଇଁ କୁହାଯାଇ ଚିଠିରେ ଉଲ୍ଲେଖ କରାଯାଇଛି। ଆ ସହିତ 2014 କୋଟି ଟଙ୍କାର ଯୋଉ ଏନଡିଆରଏଫ ଫଣ୍ଡରେ ଓଡ଼ିଶାକୁ ଦବା ପାଇଁ ମୁଖ୍ୟମନ୍ତ୍ରୀ ଦାବି ଜଣାଇଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ସୂଚନା ଦେଇଥିବାରୁ। ଯେଉଁଭଳି ଭାବରେ ତିତ୍ଲି ପ୍ରଭାବ କଥା କୁହାଯାଇଛି, ପ୍ରାଥମିକ ଆକଳନ କରାଯାଇଛି, 17ଟି ଜିଲ୍ଲା ଯେହେତୁ ପ୍ରଭାବିତ ହୋଇଥିଲା ଏବଂ 57 ଜଣଙ୍କର ଜୀବନ ହାନି ଘଟିଛି, ତେଣୁ ମଧ୍ୟବର୍ତ୍ତୀକାଳୀନ ଭାବରେ 1000 କୋଟି ଟଙ୍କାର ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତିତ୍ଲି ବାତ୍ୟା ବନ୍ୟାରେ କ୍ଷୟକ୍ଷତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଏଭଳି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଯେଉଁ ପ୍ରାଥମିକ ଆକଳନ କରାଯାଇଛି ସେଥିରେ 2770 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ଏନେଇ କେନ୍ଦ୍ରୀୟ ସହାୟତା ବାବଦକୁ 2014 କୋଟି ଟଙ୍କା ଜାତୀୟ ବିପର୍ଯ୍ୟୟ ପାଣ୍ଠି ଏନ୍ଡିଆର୍ଏଫ୍ରୁ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତିତ୍ଲି ଓ ବାତ୍ୟା ଓ ବନ୍ୟାରେ ବହୁ ଘର ଭାଙ୍ଗିଛି। 57,131ଟି ଘର ନଷ୍ଟ ହୋଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବେ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।